ମୁଁ ମନୋରଞ୍ଜନ ହାଁସଦା, ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି। ଆମେ ଚାହିଁଲୁ ଅଲଚିକିର ପ୍ରସାର କେମିତି ହେବ। ଆଉ ଅନେକଙ୍କର ଆମକୁ କହିଲେ, ଆପଣ ଏତେ ସବୁ କାର୍ଯ୍ୟ ସବୁ କରୁଛନ୍ତି, ଆପଣ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍ତି, I camp କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ପ୍ଲାଣ୍ଟେସନ୍ କରୁଛନ୍ତି, କମ୍ବଳ ବଣ୍ଟନ କରୁଛନ୍ତି, କିନ୍ତୁ ଏଜୁକେସନ୍ ଉପରେ ଆପଣ କିଛି କାମ କରୁନାହାନ୍ତି। ସେଥିପାଇଁ ଆମକୁ ମନକୁ ଛୁଇଁଲା। ଆମେ ସେଥିପାଇଁ ଏଇ ସାମାରରେ ରାଇରଙ୍ଗପୁର ହାଇସ୍କୁଲରେ 2ଟା ରୁମ୍ ନେଇକି ଆମେ ଅଲଚିକି ଶିଖାଇବା ପାଇଁ ଆଉ ସେମାନେ ଯେମିତି ପଢ଼ିପାରିବେ ଆଉ ଲେଖିପାରିବେ, ତା ପାଇଁ ପ୍ରୟାସ ଜାରି କଲୁ। ଆପଣଙ୍କର ଯଦି କେହି ସାନ ଭାଇ ଭଉଣୀ ଥାଆନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରି ତାଙ୍କୁ ସହଯୋଗ କରିବେ, ସେ କେମିତି ଅଲଚିକି ଶିଖିପାରିବ ଏବଂ ଏହାର କେମିତି ପ୍ରସାର ପ୍ରସାର ହୋଇପାରିବ। ଆପଣ ଦେଖୁଛନ୍ତି, ଏବେ ଅଲଚିକିରେ ସବୁ ୟୁନିଭର୍ସିଟିରେ ସିଟ୍ ଅଛି, କିନ୍ତୁ ୟୁନିଭର୍ସିଟିରେ ସିଟ୍ ଫିଲ୍ଅପ୍ ହୋଇପାରୁନି, କାହିଁକିନା ଆମ ପିଲା କମ୍ ରହୁଛନ୍ତି। ଆପଣ ଭାବନ୍ତୁ, ସବୁ ୟୁନିଭର୍ସିଟିରେ, ବାରିପଦା ୟୁନିଭର୍ସିଟିରେ 50 ସିଟ୍ ଅଛି ପିଜି ପାଇଁ, କିନ୍ତୁ 50 ଜଣ ହେଇପାରୁନାହାନ୍ତି। ଦୁଃଖର ବିଷୟ। ତାହେଲେ ଆମେ ଭାବୁଛୁ ସମସ୍ତଙ୍କୁ ଅଲଚିକିରେ ଗୋଟେ ଆକୃଷ୍ଟ କରିବୁ। ଅତି କମ୍ ଭାବୁଛୁ ଆମେ ଏଇ ବର୍ଷ 200 ପିଲାକୁ ଲେଖାପଢ଼ା ଶିଖେଇବୁ ଏବଂ ତାପରେ ଯଦି ପିଲା ଇଣ୍ଟରେଷ୍ଟେଡ଼ ଯଦି ଅଧିକା ହେବେ, ତା ପାଇଁ ଅଧିକା ଆମେ କ୍ଲାସ୍ ବି କରିବୁ।
विजय कुमार राम, शहीद नुदुराम सोरेन मेमोरियल ट्रस्ट रायरंगपुर का एक कोर कमेटी मेंबर। और हमने जो एक मिशन चला है हमने ओलचिकी भाषा का उत्थान के लिए, उसकी शिक्षा की बढ़ोतरी के लिए, इसमें आप सबों को स्वागतम। इस समर वेकेशन को एक काम में लाने का प्रयास किया है शहीद नुदुराम सोरेन मेमोरियल ट्रस्ट की तरफ से। आदिवासी ओलचिकी जो लिपि है, हम उसकी शिक्षा देंगे, विशेषकर प्राइमरी स्तर में, जैसे वो 30 लेटर्स है, उसकी शिक्षा लेंगे बच्चे। और उसके बाद ये 1 घंटे का सेशन होगा, सुबह 7 से 8, 8 से 9 और शाम को 4:30 से 5:30 या 5 से 6, हम धूप के हिसाब से इस कार्यक्रम को करेंगे। यह बिल्कुल निःशुल्क होगा। ये हम रायरंगपुर हाई स्कूल में करेंगे और बिल्कुल निःशुल्क होगा ये सभी के लिए, क्योंकि हम चाहते हैं कि सभी संप्रदाय के लोग इस शिक्षा को समझें, जानें और इसे अधिकृत करें, क्योंकि आने वाला कल में बहुत ही जल्दी ओलचिकी लिपि फ्रंट लाइन में आने वाला है।